ଗତ କିଛି ମାସର ବ୍ୟବଧାନ ପରେ ଗଞ୍ଜାମ ଜିଲ୍ଲାର କାଳିପଲ୍ଲୀ ପଞ୍ଚାୟତ ନିକଟରେ ଗଢ଼ି ଉଠିବାକୁ ରହିଥିବା ଦୀପକ ଫର୍ଟିଲାଇଜର୍ସର ପ୍ରକଳ୍ପ କାର୍ଯ୍ୟ ପୁନଃ ଆରମ୍ଭକୁ ନେଇ ଦେଖାଦେଇଛି ବିବାଦ। ଗଞ୍ଜାମ କାଳିପଲ୍ଲୀଠାରେ ଟାଟାର ମେଗା ପ୍ରକଳ୍ପ ଦୀପକ ଫର୍ଟିଲାଇଜରକୁ ନେଇ ତେଜିଛି ଆନ୍ଦୋଳନ। ଗତକାଲି ପୋଲିସ ଗ୍ରାମବାସୀ ଧସ୍ତାଧସ୍ତି ହେବା ପରେ ଆଜି ପ୍ରକଳ୍ପ ସ୍ଥଳରେ ଧସେଇ ପଶିଛନ୍ତି ଗ୍ରାମବାସୀ। ଏହାପରେ ଛତ୍ରଭଙ୍ଗ ଦେଇଛନ୍ତି କମ୍ପାନୀ କର୍ମଚାରୀ। ସାର କାରଖାନା ହେଲେ ଧନଜୀବନ କ୍ଷତି ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିବା ସହ କାମ ବନ୍ଦ ପାଇଁ ଦାବି କରିଛନ୍ତି। ଫଳରେ ପ୍ରକଳ୍ପ ସ୍ଥଳରେ ଲାଗି ରହିଛି ଚାପା ଉତ୍ତେଜନା। ଅପରାହ୍ନରେ ଏଭଳି ବିରୋଧ ଦେଖିବାକୁ ମିଳିଛି ଚମାଖଣ୍ଡି ଥାନା ଅନ୍ତର୍ଗତ କାଳିପଲ୍ଲୀ ଗାଁ ନିକଟରେ। ଚାଷୀମାନଙ୍କ ଜମି ନେବା ସମୟରେ ଟାଟା ଏଠାରେ ମେଗା କମ୍ପାନୀ କରାଇବା ନେଇ କହିଥିଲା। ଏଥିପ୍ରତି ପରିବାରର ଗୋଟିଏ ଲୋକଙ୍କୁ ଚାକିରି କରାଇଦେବା ପ୍ରତିଶ୍ରୁତି ଦେଇ ଟାଟା ଜାଗା ନେଇଥିଲା। କିନ୍ତୁ ଚାକିରି ତ ଦୂରର କଥା, ଭଲ କମ୍ପାନୀ ନାମରେ ବିଷାକ୍ତ କମ୍ପାନୀ କରିଥିବା ଯୋଗୁଁ ଏଭଳି ବିରୋଧ କରୁଛନ୍ତି ଛଖଣ୍ଡ ପଞ୍ଚାୟତର ବାସିନ୍ଦା। ଆନ୍ଦୋଳନ କରି ଗ୍ରାମବାସୀମାନେ କହିଛନ୍ତି ଯେ ମରିବୁ, ବିଷାକ୍ତ କାରଖାନା କରାଇଦେବୁ ନାହିଁ। ଏଭଳି ନିଜ ଦାବିରେ ଅଟଳ ରହିଛନ୍ତି ପ୍ରାୟ ଛଅ ଖଣ୍ଡର ପଞ୍ଚାୟତର ବାସିନ୍ଦା।
ଆଜିର ଘଟଣା ହେଉଛି, ଆମେ ସମସ୍ତ ଗାଁକୁ ଡକେଇକିରି କାଳିପୁଲି ଗାଁରେ ବସିକି ଗୋଟେ ମିଟିଂ କରିଥିଲୁ। ସେ ବୈଠକରେ ନିଷ୍ପତ୍ତି ହେଇଥିଲା, ଆମେ ଶାନ୍ତି ଶୃଙ୍ଖଳା ଭାବେ, ଗଣତନ୍ତ୍ର ଦେଶରେ ଶାନ୍ତି ଶୃଙ୍ଖଳା ଭାବେ ଆମେ ବିରୋଧ କରିବୁ। ଆଜି ଯାଇକରି ସେ କମ୍ପାନୀକି ସମ୍ପୂର୍ଣ୍ଣ ଭାବେ ଯେଉଁ କାର୍ଯ୍ୟ ଚାଲିଛି ସେ କାର୍ଯ୍ୟକୁ ବନ୍ଦ କରିବା ପାଇଁ ବୋଲି ସଂକଳ୍ପ ନେଇ ଆସିଥିଲୁ। କିନ୍ତୁ ପୋଲିସ ଛାଉଣି ଭିତରେ ଧକ୍କା ଦସ୍ତାଦସ୍ତି ଭିତରେ ମଧ୍ୟ ଆମେ ଆସି ସମ୍ପୂର୍ଣ୍ଣ କାମକୁ ବନ୍ଦ କରି ଏ କ୍ରେନ୍ ଫ୍ରେନ୍ ଯେତେ ଗୁଡ଼ିଏ କଣ୍ଟ୍ରାକ୍ଟ ବାଲା ଅଛନ୍ତି ଆଉ ଅନ୍ୟାନ୍ୟ ଯେଉଁ ପ୍ରଶାସନ ଅଛନ୍ତି ସମସ୍ତଙ୍କୁ କହିଥିଲୁ କାମ ବନ୍ଦ କରନ୍ତୁ, ତାପରେ ଆଲୋଚନା କରିବା। ଆପଣ ଯଦି କାମ ବନ୍ଦ ନ କରିବେ ଆମେ ନିଜେ ଯାଇକରି କାମ ବନ୍ଦ କରିବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ ହେଇକରି ଆସିଥିଲୁ, ଯଦ୍ୱାରା କି ଆଜି କାମ ବନ୍ଦ ହେଉଛି ଆଉ କ୍ରେନ୍ ଫ୍ରେନ୍ ସବୁ ବନ୍ଦ ହେଇକରି ପଦାକୁ ଯାଉଛି। ଆମର ଏଇ ଆନ୍ଦୋଳନ ସବୁଦିନ ପାଇଁ ଏ ଦୀପକ ଫର୍ଟିଲାଇଜର ହଟିଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।